ଆସନ୍ତୁ ଶୁଣିବା ଆଉ ଏକ କାହାଣୀ, ତରାଜୁରେ ବସିଲେ ସୁଭାଷ। ପରିବେଷଣ ଶିବାଶିଷ ମହାନ୍ତି। ସୁଭାଷ ଚନ୍ଦ୍ର ବୋଷ କହୁଥିଲେ, ସ୍ୱାଧୀନତା ମାଗିଲେ ମିଳେ ନାହିଁ, ସେଥିପାଇଁ ସଂଗ୍ରାମ ଆବଶ୍ୟକ। କିନ୍ତୁ ଗାନ୍ଧିଜୀଙ୍କ ମତ ଅଲଗା ଥିଲା। ଗାନ୍ଧିଜୀଙ୍କ ଅହିଂସା ନୀତିରେ ସୁଭାଷ ସନ୍ତୁଷ୍ଟ ହୋଇପାରିଲେ ନାହିଁ। ଗାନ୍ଧିଜୀ ଓ ନେହେରୁଙ୍କ ସହ ସୁଭାଷଙ୍କ ମତଭେଦ ହେଲା। 1940 ମସିହାରେ ସୁଭାଷ ତାଙ୍କ କଲିକତାସ୍ଥିତ ବାସଭବନରେ ନଜରବନ୍ଦୀ ଭାବେ ଜୀବନ ବିତାଉଥାନ୍ତି। ସେଇଠୁ ସେ ଛଦ୍ମବେଶରେ ଭାରତ ଛାଡ଼ି ଜର୍ମାନୀ ଚାଲିଗଲେ। ସେଇଠି ଜର୍ମାନୀ, ଜାପାନ ଓ ଇଟାଲୀଠାରୁ ତାଙ୍କୁ ସହଯୋଗ ମିଳିଲା। ତେଣୁ ପ୍ରବାସୀ ଭାରତୀୟମାନଙ୍କୁ ନେଇ ଆଜାଦ ହିନ୍ଦ ଫୌଜ ନାମରେ ଏକ ପୁରୁଷ ରେଜିମେଣ୍ଟ ଓ ଝାନ୍ସୀ ରାଣୀ ଲକ୍ଷ୍ମୀବାଈ ନାମରେ ଏକ ମହିଳା ରେଜିମେଣ୍ଟ ଗଠନ କରିଥିଲେ। ରେଜିମେଣ୍ଟର ପରିଚାଳନା ପାଇଁ ଅର୍ଥର ଆବଶ୍ୟକତା ପଡ଼ିଲା। ସେ ସୈନ୍ୟମାନେ ଅର୍ଥ ଯୋଗାଡ଼ କରିବାକୁ ଏକ ଅଭିନବ ପନ୍ଥା ଅବଲମ୍ବନ କଲେ। ସୁଭାଷ ବୋଷଙ୍କ ଜନ୍ମଦିନରେ ସୁଭାଷଙ୍କୁ ସୁନାର ତଉଲା ଯିବ, ତାହା ହିଁ ହେବ ଜନ୍ମଦିନର ଉପହାର। ଏହି ସମ୍ବାଦ ଚତୁର୍ଦିଗରେ ପ୍ରଚାରିତ ହୋଇଗଲା। ନିର୍ଦ୍ଦିଷ୍ଟ ଦିନ ଉପସ୍ଥିତ ହେଲା। ତିନି ରଙ୍ଗର ଫୁଲରେ ଏକ ବଡ଼ ତରାଜୁର ସଜାଇ ଦିଆଗଲା। ଶଙ୍ଖଧ୍ୱନିରେ ଏ କାର୍ଯ୍ୟର ଶୁଭାରମ୍ଭ କରାଗଲା। ମହିଳାମାନେ ଜାତୀୟ ସଙ୍ଗୀତ ଗାନ କରୁଥାନ୍ତି, ପୁରୁଷମାନେ ଇନକ୍ଲାବ ଜିନ୍ଦାବାଦ ଓ ଜୟ ହିନ୍ଦ ସ୍ଲୋଗାନ ଦେଉଥାନ୍ତି। ଗୋଟିଏ ପାଖ ତରାଜୁରେ ବସିଲେ ସୁଭାଷ। ଚାରିଆଡ଼ୁ ପୁରୁଷ, ମହିଳା ଓ ଶିଶୁ ସୁନା ଗହଣା ଆଣି ଆରପାଖ ତରାଜୁରେ ରଖୁଥାନ୍ତି। ଜଣେ ମହିଳା ତାଙ୍କ ସାରା ଜୀବନର ସଞ୍ଚିତ ପୁଞ୍ଜି 5ଟି ସୁନା ଇଟା ଆଣି ରଖିଦେଲେ। ତଥାପି ତରାଜୁ ସମତୁଲ ହେଲା ନାହିଁ। ଆହୁରି ସୁନା ଦରକାର ବୋଲି ଘୋଷଣା କରିବା ମାତ୍ରେ ଦର୍ଶନାର୍ଥୀଙ୍କ ମଧ୍ୟରୁ ମହିଳାମାନେ ନିଜ ନିଜ ଦେହର ସୁନା ଗହଣା ଖୋଲି ତରାଜୁରେ ରଖିଦେଉଥାନ୍ତି। ତଥାପି ତରାଜୁ ଅସମାନ ଥାଏ। ହଠାତ୍ ଭିଡ଼ ଭିତରୁ ଜଣେ ମହିଳା କାନ୍ଦି କାନ୍ଦି ପ୍ରକାଶ କଲେ ଯେ ତାଙ୍କ ସ୍ୱାମୀ ଯୁଦ୍ଧକ୍ଷେତ୍ରରେ ଇଂରେଜମାନଙ୍କ ଦ୍ୱାରା ନିହତ ହୋଇଛନ୍ତି। ତାଙ୍କର ମଙ୍ଗଳସୂତ୍ରର ସଦ୍ବିନିଯୋଗ ହେବା ଉଚିତ। ତେଣୁ ସେ ଶ୍ରଦ୍ଧାର ସହ ମଙ୍ଗଳସୂତ୍ରକୁ ନେଇ ତରାଜୁରେ ରଖିଦେଲେ। ଠିକ୍ ସେତିକିବେଳେ ଜଣେ ବୃଦ୍ଧା କାନ୍ଦି କାନ୍ଦି ଗୋଟିଏ ଫଟୋକୁ ତାଙ୍କ ଛାତିରେ ଲଗାଇ ପହଞ୍ଚିଲେ। ସେ ପ୍ରକାଶ କଲେ ଯେ ତାଙ୍କର ଏକମାତ୍ର ପୁତ୍ରକୁ ଇଂରେଜମାନେ ହତ୍ୟା କରିଛନ୍ତି। ତାଙ୍କର ଆଉ କେହି ନାହାନ୍ତି। ତାଙ୍କର ସମସ୍ତ ଜମା ପୁଞ୍ଜି ଦେଶର ସୁରକ୍ଷା ପାଇଁ ଉତ୍ସର୍ଗ କରିଥାନ୍ତେ। ଏହା କହି ଫଟୋଟିକୁ ତଳେ କଚାଡ଼ି ଭାଙ୍ଗିଦେଲେ। ଫଟୋଟିକୁ ସ୍ନେହରେ ତଳୁ ଉଠାଇ ଛାତିରେ ଲଗାଇଲେ ଓ ସୁନା ଫ୍ରେମଟିକୁ ତରାଜୁରେ ରଖିଦେଲେ। କି ଆଶ୍ଚର୍ଯ୍ୟ, ତରାଜୁ ସମତୁଲ ହୋଇଗଲା। ଧନ୍ୟ ସେହି ନାରୀ, ଧନ୍ୟ ତାଙ୍କ ଦେଶପ୍ରେମ। ସୁଭାଷ ସଙ୍ଗେ ସଙ୍ଗେ ଛିଡ଼ା ହୋଇଯାଇ ସେହି ମହିଳାଙ୍କର ପାଦ ଛୁଇଁ ପ୍ରଣାମ କଲେ। ସେଇଠି ସେ କହିଲେ, ଯେଉଁ ଦେଶର ନାରୀମାନେ ଏତେ ସଚେତନ ହେଲେଣି, ସେ ଦେଶ ପରାଧୀନ ରହି ନପାରେ, ଭାରତ ଚିରେ ସ୍ୱାଧୀନତା ଲାଭ କରିବ। ତେଣୁ ପିଲାମାନେ, ଏଥିରୁ ଆମେ କ'ଣ ଶିଖିଲେ ଯେ ଅନ୍ୟକୁ ସମ୍ମାନ ନ ଦେଲେ ନିଜକୁ ସମ୍ମାନ ମିଳେ ନାହିଁ।